ଟି-20ରେ ଅଭିଷେକ ଶର୍ମା ବନାମ ତିଲକ୍ ବର୍ମା, ପ୍ରଥମ ସ୍ଥାନ ପାଇଁ ଟିମ୍ ଇଣ୍ଡିଆରେ ଲଢେଇ। ତେବେ ସୂଚନା ଅନୁସାରେ ଟି-20ରେ ଅଭିଷେକ ଶର୍ମାଙ୍କ ଗାଦି ଟଳମଳ। ପ୍ରଥମ ସ୍ଥାନ ଛଡ଼ାଇ ନେବେ ଟିମ୍ ମେଟ୍। ମାତ୍ର ଗୋଟିଏ ସିରିଜର ମାମଲା। 25 ପଏଣ୍ଟରେ ଖେଳ ଖତମ। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ବା ଆଇସିସି ଖେଳାଳିମାନଙ୍କ ସଦ୍ୟତମ ରାଙ୍କିଙ୍ଗ ରିପୋର୍ଟ ପ୍ରକାଶ କରିଛି। ଏଥିରେ ଅନେକ ଭାରତୀୟ ଖେଳାଳି ଶୀର୍ଷ ସ୍ଥାନକୁ ବଜାୟ ରଖିଛନ୍ତି। ଟି-20ରେ ଅଭିଷେକ ଶର୍ମା ଟପ୍ ସିଡ୍‌ରେ ବସିଛନ୍ତି। ସେହିପରି ତିଲକ୍ ବର୍ମା ତୃତୀୟରେ ରହିଥିବା ବେଳେ କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବ ଷଷ୍ଠ ସ୍ଥାନରେ ରହିଛନ୍ତି। ଟି-20 କ୍ରିକେଟରେ ଟିମ୍ ଇଣ୍ଡିଆର ପ୍ରତିଦ୍ୱନ୍ଦ୍ୱିତା। ପ୍ରଥମ ସ୍ଥାନ ଛଡ଼ାଇ ନେବାକୁ ତୟାରୀ। ଅଭିଷେକଙ୍କୁ ଚେକ୍ ଦେବେ ତିଲକ୍। ଆଇସିସି ଟି-20 ରାଙ୍କିଙ୍ଗ ରିପୋର୍ଟରେ ଟିମ୍ ଇଣ୍ଡିଆର ଓପନର ଅଭିଷେକ ଶର୍ମା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେ ମୋଟ 829 ପଏଣ୍ଟ ସହ ଶୀର୍ଷରେ ରହିଛନ୍ତି। ହେଲେ ତାଙ୍କର ବଡ଼ ପ୍ରତିଦ୍ୱନ୍ଦ୍ୱୀ ଭାବେ ଉଭା ହୋଇଛନ୍ତି ନିଜ ଟିମ୍ ମେଟ୍ ତିଲକ୍ ବର୍ମା। ଏକ ମାସ ଧରି ଟି-20 କ୍ରିକେଟରୁ ଦୂରେଇ ରହିଥିଲେ ମଧ୍ୟ ଆଇସିସି ରାଙ୍କିଙ୍ଗରେ ବଡ଼ ଲମ୍ଫ ମାରିଛନ୍ତି। 20 ଓଭର ବିଶିଷ୍ଟ ଖେଳରେ ସେ ତୃତୀୟ ସ୍ଥାନକୁ ଉଠିଛନ୍ତି। ତିଲକ୍ ବର୍ମା ଟି-20ରେ 804 ପଏଣ୍ଟ ପାଇ ଅଭିଷେକଙ୍କ ପଛରେ ରହିଛନ୍ତି। ଆଉ ମାତ୍ର ଗୋଟିଏ ସିରିଜର ମାମଲା। 26 ଅଙ୍କ ଅଧିକ ହେଲେ ଟିମ୍ ମେଟ୍ ଅଭିଷେକଙ୍କୁ ପଛରେ ଛାଡ଼ି ଦେଇ ପ୍ରଥମ ସ୍ଥାନ ଛଡ଼ାଇ ନେବେ ତିଲକ୍ ବର୍ମା। ତିଲକ୍ ବର୍ମାଙ୍କ ପାଇଁ ଏସିଆ କପ୍ ବଡ଼ ସୁଯୋଗ। ଖେଳାଳିଙ୍କ ମଧ୍ୟରେ ହେବ ଜୋରଦାର ଫାଇଟ୍। ଆସନ୍ତା ସେପ୍ଟେମ୍ବର 9 ତାରିଖରୁ ଆରମ୍ଭ ହେବ ଏସିଆ କପ୍। ଟି-20 ଫର୍ମାଟରେ ଦୁବାଇ ଏବଂ ଆବୁଧାବିରେ ଖେଳିବେ ସମସ୍ତ ମ୍ୟାଚ୍। ଏନେଇ ଅଗଷ୍ଟ 18 କିମ୍ବା 19 ତାରିଖରେ ବିସିସିଆଇ ଭାରତୀୟ ଦଳ ଘୋଷଣା କରିବ। ଏଥିରେ ଅଭିଷେକ ଶର୍ମା ଏବଂ ତିଲକ୍ ବର୍ମାଙ୍କୁ ସୁଯୋଗ ମିଳିବାର ଅଧିକ ସମ୍ଭାବନା ରହିଛି। ଏହି ଟୁର୍ଣ୍ଣାମେଣ୍ଟରେ ତିଲକ୍ ଚମତ୍କାର ପ୍ରଦର୍ଶନ ଦେଖାଇ ମାତ୍ର 26 ପଏଣ୍ଟ ଅଧିକ ସଂଗ୍ରହ କଲେ ଟିମ୍ ମେଟ୍‌ଙ୍କୁ ପଛରେ ପକାଇ ଦେବ। ସେପଟେ ଅଭିଷେକ ମଧ୍ୟ ପ୍ରଥମ ସ୍ଥାନ ବଜାୟ ରଖିବା ପାଇଁ ସଂଘର୍ଷ କରିବେ। ଏପଟେ ୱାନଡେ କ୍ରିକେଟରେ ଶୁଭମନ ଗିଲ୍ ପ୍ରଥମ ସ୍ଥାନ ବଜାୟ ରଖିଛନ୍ତି। ଆଇସିସି ଚାମ୍ପିୟନ୍ସ ଟ୍ରଫି ପରେ ଦିନିକିଆ ଫର୍ମାଟରେ କୌଣସି ମ୍ୟାଚ୍ ନଖେଳି ମଧ୍ୟ ହିଟମ୍ୟାନ ରୋହିତ ଶର୍ମା ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିପରି ବିରାଟ କୋହଲି 736 ଅଙ୍କ ସହିତ ଚତୁର୍ଥ ଏବଂ ଶ୍ରେୟସ ଆୟର 704 ପଏଣ୍ଟ ସହିତ ଅଷ୍ଟମ ସ୍ଥାନକୁ ଅକ୍ତିଆର କରିଛନ୍ତି। ୱାନଡେରେ ପାକିସ୍ତାନ କ୍ରିକେଟର ବାବର ଆଜମ ଆଇସିସି ରାଙ୍କିଙ୍ଗର ତୃତୀୟ ସ୍ଥାନରେ ରହିଛନ୍ତି।